ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
October ମାସ ପିଙ୍କ ଅକ୍ଟୋବର, ମାନେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ। ଏବଂ ଏଇ ମାସଟିରେ ପ୍ରତ୍ୟେକଟି ସମୟରେ ଆମେ ବ୍ରେଷ୍ଟ କ୍ୟାନ୍ସର କିଭଳି ଭାବେ ନ ହଉ, କିଭଳି ଭାବେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଥିପ୍ରତି ଚିନ୍ତିତ ରହିଥିବା ବ୍ୟକ୍ତି ବିଶେଷ ମାନେ ୟା ଉପରେ ଆୱାରନେସ୍ କରିବା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି।
ତେବେ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଏଇସବୁ ଜିନିଷକୁ ନେଇକି ଲାଜ କରାଯାଉଥିଲା, କୁହାଯାଉନଥିଲା, କାହିଁକି ନା ଲୋକ କ'ଣ କହିବେ, ସମାଜ କ'ଣ କହିବ, ଏଇ ଡରରେ ଅନେକ ମହିଳାମାନେ ଆଗକୁ ବି ଆସୁନଥିଲେ। ବୋଧହୁଏ ଜାଣିକି ଅଜଣା ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ରୋଗ ଭିତରେ ସେମାନେ ବହୁତ କଷ୍ଟ ପାଉଥିଲେ। ଏବଂ କୁହାଯାଏ କି ନାରୀର ସୌନ୍ଦର୍ଯ୍ୟ, ତା ଶରୀର କେଉଁଠି ନା କେଉଁଠି ଟିକେ ବାଧାପ୍ରାପ୍ତ ହୁଏ, କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଓ ଆଡ଼ଭାନ୍ସ ମେଡ଼ିକାଲ ସହିତ ସେ ସବୁ ଜିନିଷକୁ ଆମେ ବଜାୟ ରଖିପାରୁଛେ ଏବଂ ଆମେ ସୁସ୍ଥ ମଧ୍ୟ ହେଇପାରୁଛେ।
ମେଡିକାଲ ଫ୍ୟାସିଲିଟି ସହିତ ଆପଣମାନେ ସୋସିଆଲ ହ୍ୟାଣ୍ଡେଲ ୟୁଜ୍ କରୁଥିବେ, ବହୁତ ସମୟରେ ଦେଖିଥିବେ କ୍ୟାନ୍ସର ଜର୍ଣ୍ଣି ଗୋଟେ ପେଜ୍, ଯେଉଁଥିରେ କି ଜଣେ କ୍ୟାନ୍ସର ପେସେଣ୍ଟକୁ ଆପଣ ଭେଟନ୍ତି, ଯେ କ୍ୟାନ୍ସର ସର୍ଭାଇଭର ଏବଂ ଜଣେ କ୍ୟାନ୍ସର ରୋଗକୁ ସର୍ଭାଇଭ କରିପାରିଛନ୍ତି। ତାଙ୍କ ଜୀବନରେ ସେ 32ଟି କେମୋଥେରାପି, 25ଟି ରେଡ଼ିଏସନ୍ ଓ 14ଟି ସର୍ଜରୀକୁ ସହିପାରିଛନ୍ତି। ହାର ମାନିନାହାନ୍ତି ଆଜ୍ଞା, ଗୋଟେ ପରେ ଗୋଟେ ଷ୍ଟେପ୍କୁ ସେ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ମଧ୍ୟ ପାରିଛନ୍ତି।
କୁହନ୍ତି ଗୋଟେ ବିପଦ ଟଳିଗଲେ ଆମେ ଭାବୁ କି ହଁ, ଆଉ ଗୋଟେ ବିପଦ ବା ଗୋଟେ ଭଲ ଜିନିଷ ଆଗକୁ ଆସିବ, କିନ୍ତୁ ବେଳେବେଳେ ପରିସ୍ଥିତି ଭଗବାନ ଆମର ଏମିତି କଡ଼ା ପରୀକ୍ଷା ନିଅନ୍ତି, ଆମେ ଭାବୁ କି ଏଇ ପରୀକ୍ଷାର ଅନ୍ତ ନାହିଁ। ସେତିକିବେଳେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କୁହନ୍ତି ନା, ସୁନାକୁ ଟିକେ ଝଲସିବା ପାଇଁ ହେଲେ ତାକୁ ବେଶୀ ଟିକେ ତପିବାକୁ ପଡ଼ିବ। ସେଥି ଆଜି ଯେଉଁ ମହିଳାଙ୍କ ସହିତ ଆମେ କଥା ହେବା, ଆପଣଙ୍କୁ ଦେଖିଲେ ଲାଗିବ ଆମ ଜୀବନରେ କିଛି ନାହିଁ କଷ୍ଟ, ୟାଙ୍କ ଭଳି ଆମକୁ ପଥର ଭଳି ଷ୍ଟ୍ରଙ୍ଗ ମଜବୁତ ହେବାକୁ ପଡ଼ିବ।
ବିଲକୁଲ ଏ ମଜବୁତ ତାଙ୍କ ଭିତରେ ଅଛି ଏବଂ ଏ ମଜବୁତର ବାର୍ତ୍ତା ମଧ୍ୟ ଦିଅନ୍ତି। ଆପଣମାନେ ତାଙ୍କ ସହିତ କଥା ହେଇପାରିବେ, ସିଧାସଳଖ କଲ୍ କରିପାରିବେ ଏବଂ ସିଧାସଳଖ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିପାରିବେ। ହାର ମାନନ୍ତୁନି ଆଜ୍ଞା, କୌଣସି ଗୋଟେ ରୋଗ କେବଳ ରୋଗ ବୋଲି ଭାବନ୍ତୁ, ସେଥିରେ ଲଢ଼ିବାର ଅଛି, ଆଗକୁ ବଢ଼ିବାର ମଧ୍ୟ ଅଛି। କିନ୍ତୁ ଏ ଜର୍ଣ୍ଣି ଭିତରେ ସେ ତାଙ୍କ ହଜବେଣ୍ଡକୁ ମଧ୍ୟ ହରେଇଲେ ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଲା ପରିବାର ଭିତରେ। ପରିବାରର ଦାୟିତ୍ୱ, ପରିବାରର ବୋଝ ନିଜ ମୁଣ୍ଡ ଉପରେ ନେଲେ, ଯେତେବେଳେ କି ମୁଣ୍ଡଟି ନଣ୍ଡା ହେଇଯାଇଥିଲା। ଆଉ ସେଇ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ନିଜକୁ ଦମ୍ଭ କରି ଛିଡ଼ା କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କ୍ୟାନ୍ସର ସର୍ଭାଇଭର ମ୍ୟାଡାମ ସଂଘମିତ୍ରା ପଣ୍ଡା ମହୋଦୟା। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ ଅଛି।
ଆଚ୍ଛା, ସାର୍ ଥିଲାବେଳେ ମହେନ୍ଦ୍ର ଏଠି ଲେଖା ହେଇଥିଲା ନା ପରେ ଲେଖା ହେଲା?
ପରେ ଲେଖା ହେଲା।
ସାର୍ଙ୍କୁ ସବୁବେଳେ ମନେ ପକେଇବା ପାଇଁ।
ନାଇଁ, ଆଗରୁ ମୋର ଇଚ୍ଛା ଥିଲା ତାଙ୍କ ନାଁ ଲେଖିବା ପାଇଁ, କିନ୍ତୁ ସିଏ ମୋତେ ମନା କରନ୍ତି ଯେ ନାଇଁ, ତୁ କ୍ୟାନ୍ସର ପେସେଣ୍ଟ, ତୁ ଏଗୁଡ଼ା କରନା, ତୋତେ ପେନ୍ ହେବ। ମୋତେ ପେନ୍ ହେଲେ ତାଙ୍କୁ ପେନ୍ ହୁଏ। ତ ସେ ଗଲା ପରେ ଭାବିଲି ନାଇଁ, ମୋତେ କିଛି କରିବାର ଅଛି, ତାଙ୍କ ନାଁଟା ହାତରେ ଲେଖିବାର ଅଛି।
ପିଲାଦିନ କୋଉଠି ବିତିଛି?
କଟକରେ।
ମାନେ ପୁରା କଟକିଆ?
ପୁରା ଖାଣ୍ଟି କଟକିଆ, ବର୍ନ ଆଣ୍ଡ ବ୍ରଟ୍ ଅପ୍ କଟକ।
ଖାଣ୍ଟିକି କଟକିଆ, କଟକ।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭଉଣୀ ଆମେ।
ଆପଣ ବଡ଼ ନା ସାନ?
ସାନ।
ଏବଂ ବାହାଘର ଲଭ୍ ମ୍ୟାରେଜ ଥିଲା ନା arrange marriage?
Love with arrange.
କେମିତି ଦେଖା ହେଇଥିଲେ?
କେମିତି ଦେଖା ହେଇଥିଲେ?
ମୁଁ ରେଭେନ୍ସାରେ ଇଗ୍ନୁ କରୁଥିଲି, ଆଉ ମୋ ହଜବେଣ୍ଡ ମାର୍କେଟିଂ ମ୍ୟାନେଜମେଣ୍ଟ କରୁଥିଲେ, ଆଉ ସେଇଠୁ ଲଭ୍ ହେଇଥିଲା।
ମାନେ ଓପନ ୟୁନିଭର୍ସିଟିରୁ ଓପନ ପ୍ରେମ ହେଇଗଲା। ଏବଂ ବାହାଘର କେବେ ହେଇଥିଲା?
2002 ଫେବୃଆରୀ 28।
ତ ମ୍ୟାଡ଼ାମ ମାନେ ତାପରେ ଜବ୍ କରିଥିଲେ ନା ଘର ଗୃହିଣୀ
ଆଚ୍ଛା।
ନା, ମୁଁ ବାହାଘର ପରେ ବି ଟିଚର୍ ଥିଲି ଗୋଟେ ସ୍କୁଲରେ, କିନ୍ତୁ ବଡ଼ ପୁଅ ହେଲା ପରେ ମୁଁ ଭାବିଲି ଯେ ପଇସା ଠାରୁ ପିଲାଙ୍କ କ୍ୟାରିୟରଟା ଗଢ଼ିବା ନିହାତି, ଗୋଟେ ମାଆର ରୋଲ୍ ମଡ଼େଲ୍ ହେବା କଥା ପିଲା ପାଇଁ।
ସାଜିଥିଲେ?
ମା ନଥିଲେ ପିଲା ଠିକ୍ ହେଇପାରିବନି, ତେଣୁ ଜବ୍ ଛାଡ଼ିବାକୁ ପଡ଼ିଥିଲା।
ଆଜ୍ଞା। ତେବେ କ୍ୟାନ୍ସର ଡିଟେକ୍ଟ କେବେ ହେଲା?
2015, ମୋର 2015 ମସିହାରେ ହିଁ ହେଇଥିଲା।
ମାନେ breast cancer?
Breast cancer.
Madam,
ଏଇଟା ତ ଲାଜର କଥା, ଯେମିତି ଗୋଟିଏ ଆରମ୍ଭରୁ କହିଲେ, ଏଟା ସେୟାର କରି ହୁଏନି ଏବଂ ମହିଳାମାନେ ଏଟା ସେୟାର ବି କରନ୍ତି ନାହିଁ।
ଏଇଟା ଆଜି ବି ବହୁତ ଲୋକ କରନ୍ତିନି, ଆପଣ ବି
ସେଲ୍ଫ ଏକ୍ଜାମିନର କଥା ଡକ୍ଟର୍ସ ମାନେ ବହୁ ବହୁତ ଥର ବହୁ ଜାଗାରେ ମଧ୍ୟ କୁହନ୍ତି ସେଲ୍ଫ ଏକ୍ଜାମିନର କଥା, ବଟ୍ ଏଟା ବୋଧହୁଏ ଜଣେ ମହିଳା ଜାଣିକି ମଧ୍ୟ ଅଜଣା ହେଇଯାଏ ବା ଜାଣି ବି ପାରନ୍ତିନି। ବଟ୍ ଆପଣ କେମିତି ଡିଟେକ୍ଟ ହେଇଥିଲା?
ଆକ୍ଚୁଆଲି 2013ରେ ମୋ ମାଆକୁ କ୍ୟାନ୍ସର। ଆମେ ଦୁଇ ଭଉଣୀ ଆଉ ଆମର ଭାଇ ନାହିଁ। ତ ମୋ ମାଆକୁ ଯେତେବେଳେ କ୍ୟାନ୍ସର ହେଲା, ମୋ ମୁଣ୍ଡରେ ପଶିଲା ଯେ ମାଆକୁ ମୋ ପାଖରେ ରଖିବାର ଅଛି, ଯେହେତୁ ମୁଁ ତାଙ୍କର ମା ମାନେ ପୁଅ ଆଉ ଝିଅ। ତ ମାଆର ଟ୍ରିଟମେଣ୍ଟ ସବୁ କରିଥିଲି। ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ମୋତେ କହିଥିଲେ, ଯେହେତୁ ବ୍ରେଷ୍ଟ କ୍ୟାନ୍ସରଟା 99% ଜେନେଟିକ୍ ଥାଏ, ଆଉ ମୋର ବି ଜେନେଟିକ୍, କାରଣ ମୋର ମାମୁଁ ଘର, ମାଉସୀ, ପିଉସୀ ସମସ୍ତଙ୍କୁ କ୍ୟାନ୍ସର,
ଓକେ।
ଆଚ୍ଛା,
ତ ଆପଣ ଟିକେ ସଜାଗ ରହିଥିବେ। ଏମିତି ଏମିତି ସଜାଗ, ନିଜକୁ ଟିକେ ଡର ବି ଲାଗୁଥିଲା। ମାଆର ଟ୍ରିଟମେଣ୍ଟ ପରେ ମାଆ 2013 ହେଲା, ଆଉ 2015ରେ ମୁଁ ସବୁବେଳେ ମନ୍ଥଲି ନିଜକୁ ନିଜ ମିରର ଆଗରେ ଚେକଅପ୍ କରେ, ଆଉ ହାତକୁ ଲାଗିଥିଲା ଗୋଟେ ମଟର ପରିକା, ଯେଉଁଟାକୁ ମୁଁ ନେଇ ଡକ୍ଟରଙ୍କୁ ଦେଖେଇଥିଲି।
ତ ଏଇଟା ଆପଣ ନିଜେ ହିଁ ସେଲ୍ଫ ଏକ୍ଜାମିନରୁ ପାଇଥିଲେ?
ନିଜେ ନିଜେ।
ସେମିତି କିଛି ସିମ୍ପଟମ୍ସ ଆପଣ ଜାଣିପାରିଥିଲେ ମ୍ୟାଡ଼ାମ?
ହଁ, ସିମ୍ପଟମ୍ସ ଜାଣିପାରିଥିଲି।
ମାନେ ମୁଁ ଯଦି ଏଇଥିପାଇଁ ପଚାରିଲି, ବହୁତ ସିମ୍ପଟମ୍ସ କ'ଣ ଏକ୍ଜାମିନ୍ କରନ୍ତିନି, କିନ୍ତୁ ବଡିର ଚେଞ୍ଜେସକୁ ଆମେ ଧ୍ୟାନ ଦେବା ଦରକାର। ଆମ ବଡି ବହୁତ ସିଗ୍ନାଲ ଦିଏ।
ନିହାତି। ହଁ, ବହୁତ ବହୁତ କେତେ ଗୁଡ଼ିଏ ସିଗ୍ନାଲ ମୋ ମାଆର ଯେଉଁଟା ମୁଁ ଶୁଣିଥିଲି, ତ ମୁଁ ନିଜକୁ ନିଜ ଜାଣିଲି, ଯେମିତିକି ହିମୋଗ୍ଲୋବିନ୍ କମିଯିବା, ଆଉ ତାପରେ ବଡ଼ି ସବୁବେଳେ ୱିକ୍ ଲାଗିବା, ତାପରେ ବ୍ରେଷ୍ଟର ଆକାର ଚେଞ୍ଜ ହେବା, ସାଇଜ୍ଟା ଚେଞ୍ଜ ହେବା, ବ୍ରେଷ୍ଟରେ କିଛି ଗୁଲି ପରିକା ଲାଗିବା, ଟାଣ ପରିକା ଲାଗିବା, ନିପଲ ଅଙ୍କା ବଙ୍କା ରହିବା, ତ ଏମିତି ବହୁତ ସାରା ଚେଞ୍ଜେସ୍ ଆସିଯାଏ।
ଓକେ, ଆଣ୍ଡ ସେଟା ସେଲ୍ଫ ଏକ୍ଜାମିନ୍ରୁ ଆପଣ ଜାଣିପାରିଲେ ଏବଂ ଡାଇରେକ୍ଟ ଟେଷ୍ଟ କଲେ?
ଡାଇରେକ୍ଟ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ ଗଲି ଆଉ ନିଜର ଟେଷ୍ଟ କରେଇଥିଲି, ଆଉ ସେଇଦିନ ହିଁ ଜାଣିଥିଲି ଯେ ମୋର କ୍ୟାନ୍ସର ବୋଲିକି।
ଭାଙ୍ଗି ପଡ଼ିଥିବେ ତ?
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଫେରିଲା ବେଳକୁ ସେ ଗାଡ଼ି ଚଲାଉଥିଲେ, କାନ୍ଦୁଥିଲେ, ଆଉ ମୁଁ ପଛରେ ବସି କାନ୍ଦୁଥିଲି, କାରଣ ମୋ ସାନ ପୁଅ ସେତେବେଳେ 3 ବର୍ଷର ହେଇଥିଲା, ଯିଏକି ବ୍ରେଷ୍ଟ ଫିଡ଼ିଂ କରୁଥିଲା। ଆଉ ମୁଁ ଭାବିଥିଲି ଯେ ମୋ ଜୀବନ ସରିଗଲା, ମୋର ଆଉ ବଞ୍ଚିବାର ନାହିଁ, ମରି ତ ଯିବି। ତ ବହୁତ ଭାଙ୍ଗି ଯାଇଥିଲି।
ମାନେ ମୋ ପିଲାମାନଙ୍କୁ କିଏ ଦେଖିବ? କିନ୍ତୁ ସେ ସାହା।
ଭାଙ୍ଗି ଯାଇଥିବା ମହିଳାଟିଏ ଜଣେ, ସେ କେମିତି ଛିଡ଼ା ହେଇପାରିଛନ୍ତି, ତାଙ୍କ ବିଷୟରେ ହିଁ କଥା ହେଉଛନ୍ତି। ବୁଲୁ ପଟ୍ଟନାୟକ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
ନମସ୍କାର। ଆପଣଙ୍କର ସୁନ୍ଦର ଉପସ୍ଥାପନା ପାଇଁ ଧନ୍ୟବାଦ। ଆଉ ସଂଘମିତ୍ରା ମ୍ୟାଡ଼ମଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ନମସ୍କାର।
ମୋର ପ୍ରଶ୍ନ ରହିଛି, କ୍ୟାନ୍ସର ସର୍ଭାଇଭରର ଅର୍ଥ କ'ଣ?
ଓକେ, କ୍ୟାନ୍ସର ସର୍ଭାଇଭର ଅର୍ଥ କ'ଣ?
ଆଜ୍ଞା।
ଆଜ୍ଞା କୁହନ୍ତୁ। ଏହା ସିମ୍ପଲ କଥାଟିଏ ମ୍ୟାଡ଼ାମ, ତଥାପି ଆପଣ ଉତ୍ତର ରଖିବେ।
କ୍ୟାନ୍ସର ପେସେଣ୍ଟ ଗୋଟେ ସର୍ଭାଇଭ୍ କରିବାକୁ, ମାନେ ଲଢ଼ିକି ସର୍ଭାଇଭ୍ କରିବା ବହୁତ କଷ୍ଟ।
ମାନେ ଯୋଉ ଜିଇଁବା କଥାଟା ଗୋଟେ।
ଜିଇଁବାର ଆଶାଟା ରଖିବାକୁ ତାକୁ ହିଁ କୁହାଯାଏ କ୍ୟାନ୍ସର ସର୍ଭାଇଭର।
କିନ୍ତୁ
କର୍କଟ ରୋଗ ବିଜୟିନୀ, ଯଦି ସାମ୍ୟକ ଓଡ଼ିଆରେ ଆମେ
ମୁଁ କହିବି ଆପଣ ୱାରିୟର, ଆପଣ ଜଣେ ବିଜୟିନୀ।
ମାନେ ଜଣେ ଯୋଦ୍ଧା, ଏବଂ ସେଇ ଯେଉଁ କର୍କଟ ରୋଗର ଯୋଦ୍ଧା ଜଣକ ଆଜି ଅଛନ୍ତି, ଯାହାକୁ ଇଂରାଜୀରେ କ୍ୟାନ୍ସର ସର୍ଭାଇଭର ମଧ୍ୟ କୁହାଯାଏ। ଏଥିରେ ସର୍ଭାଇଭ କରିବାକୁ ପଡ଼େ, because ସବୁବେଳେ ଏଇ ଯେଉଁ ମ୍ୟାଡ଼ାମ ଏବେ କହୁଥିଲେ ଭାଙ୍ଗି ପଡ଼ିଲେ, ଭାଙ୍ଗି ପଡ଼ିଥିଲେ, ପୁଣି ନିଜକୁ କେମିତି ଷ୍ଟ୍ରଙ୍ଗ କଲେ?
କୋଉ ଜିନିଷଟା ଆପଣଙ୍କୁ ଆଉ ଟିକେ ମୋଟିଭେଟ୍ କଲା କି ନାଇଁ ମୋ ପିଲା ଅଛି? କାହିଁକିନା ଏଇ କ୍ୟାନ୍ସର ସହିତ ପ୍ରଥମ ଜିନିଷ ଲୋକ ଭାବନ୍ତି ଫାଇନାନ୍ସିଆଲ, ଟଙ୍କା ମୁଁ କୋଉଠୁ ଆଣିବି ଟ୍ରିଟମେଣ୍ଟ କରିବା ପାଇଁ।
ନିହାତି।
ତ ଏଇ ସବୁ ଜିନିଷ ଭିତରେ ଆପଣ କେମିତି ନିଜକୁ ସଜାଡ଼ି ନେଇଥିଲେ?
ଆକ୍ଚୁଆଲି ମୋ ପାଖରେ ଫାଷ୍ଟ ସଜେଷ୍ଟ ଜଣେ କରିଥିଲେ ମୁମ୍ବାଇ ଯିବା ପାଇଁ ଟାଟା ମେମୋରିଆଲ, କିନ୍ତୁ ସେତେବେଳେ ଟିକେଟ୍ ପାଇଁ ମୋ ପାଖରେ ପଇସା ନଥିଲା, ଟ୍ରେନ୍ ଫେୟାର ପାଇଁ। ତ ଜଣେ ଭାଇ ଅଛନ୍ତି, ଯେଉଁଠି ଆମେ ରେଣ୍ଟରେ ରହୁଥିଲୁ ପୋତାପୋଖରୀରେ, ନୂଆ କଟକରେ, ସେ ଟ୍ରେନ୍।
ସେତେବେଳେ ଶାଶୁ ଘରେ ହିଁ ରହୁଥିଲେ?
ନାଇଁ, ମୁଁ କଟକରେ ରହୁଥିଲି। ବଡ଼ ପୁଅ ପଢ଼ୁଥିଲା ଜାଭିୟର ସ୍କୁଲରେ, ନାଇଁ ସରି, କ୍ୟାମ୍ବ୍ରିଜ ସ୍କୁଲରେ ପଢ଼ୁଥିଲା ସେତେବେଳେ ଫାଷ୍ଟ।
ଆଚ୍ଛା,
ତ ମୁଁ କଟକରେ ରହୁଥିଲି। ଏ ସାନ ପୁଅ 3 ବର୍ଷର ହେଇଥିଲା, ହଜବେଣ୍ଡ ଜବ୍ କରିଥିଲେ, LIC agent ଥିଲେ, ତ ଆମର ସବୁ କଟକରେ ହିଁ ଥିଲା।
ଓକେ। ତ ସେତେବେଳେ କଟକରେ ଆପଣ ରହୁଥିଲେ ଏବଂ ସେଠି କ'ଣ ହେଲା ତାପରେ ସେ ଯୋଉ ଦେଖାହେଲେ?
ଆଜ୍ଞା। ତାପରେ ସେ ଟିକେଟ୍ ଗୋଟେ କରିଦେଲେ। ଆଉ ବେଶୀ କଷ୍ଟ ହେଲା ମାନେ ଯେ ଏକରେ ତ ଆପଣ ଯାହା କହିଲେ, କ୍ୟାନ୍ସର ପାଇଁ ଅର୍ଥଟା ବହୁତ ବାଧା, ବହୁତ ବାଧା, ବହୁତ ଏକ୍ସପେନ୍ସିଭ୍ ଡିଜିଜ୍ ଏଇଟା।
ବହୁତ ବଡ଼ ବାଧ।
ଆଉ ବେଶୀ କଷ୍ଟ ହୁଏ ମୃତ୍ୟୁକୁ ସାମ୍ନାରେ ରଖିବା। ମୃତ୍ୟୁକୁ ରାତି ପାହିଲେ ଆମେ ବଞ୍ଚିବୁ କି ନାହିଁ ସେଇଟା ଗୋଟେ ସମ୍ଭବ। ସକାଳୁ ଉଠି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରେ ଯେ ହଁ, ମୁଁ ବଞ୍ଚିଛି ଆଜି। ସେତେବେଳେ ବେଶୀ ଭାଙ୍ଗି ଯାଇଥିଲି ସାନ ପୁଅକୁ ଦେଖିକି। ପାଟିରେ ନିପଲ ଥିଲା ଆଉ ପ୍ୟାଡ଼୍ ପିନ୍ଧୁଥିଲା, ଆଉ ସିଏ ଶୋଇଥିଲା, ମୁଁ ତାକୁ ଛାଡ଼ି ମୁମ୍ବାଇ ପଳେଇଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ, ପିଲାକୁ ସାମ୍ନା କରିନଥିଲି।
ଡାଇରେକ୍ଟ ଟିଏମଏଚ୍ ପଲେ?
ହଁ, ଡାଇରେକ୍ଟ।
ଡାଇରେକ୍ଟ ଟିଏମଏଚ୍ ରେ ଏବଂ ଅପରେଟ୍ ହେଇଥିଲା ସେଇଠି?
ହଁ, ସେଠି ଅପରେଟ୍ ହେଇଥିଲା।
ଏବଂ ତାପରେ ସମ୍ ହସ୍ପିଟାଲ ସହିତ ଆପଣ ଯୋଡ଼ି ହେଲେ?
ନା, ସେକେଣ୍ଡ ଟାଇମ୍ ମୋତେ 2022ରେ କ୍ୟାନ୍ସର ହେଲା।
ଓକେ, ସେତେବେଳେ ଡିଟେକ୍ଟ ହେଇକି ଏବଂ କ୍ୟୁର ହେଇଥିଲେ?
ମୁଁ ପୁଣି ଟିଏମ୍, ହଁ, ସେତେବେଳେ କ୍ୟୁର୍ ହେଇଯାଇଥିଲି 7 ବର୍ଷ। ଡକ୍ଟର କହିଥିଲେ 5 ବର୍ଷରେ ରିଟର୍ଣ୍ଣ କରିବ, କିନ୍ତୁ ମୋର 5 ବର୍ଷରେ କରିନଥିଲା। ଯେହେତୁ ମୋର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଥିଲା, ମୋର କରିନଥିଲା ରିଟର୍ଣ୍ଣ। ଆଉ ମୁଁ ଭାବିଲି ମୁଁ ପୁରା ଭଲ ହେଇଗଲି, କିନ୍ତୁ 7 ବର୍ଷରେ 2022ରେ ମୋତେ ପୁଣି କ୍ୟାନ୍ସର।
ମ୍ୟାଡ଼ାମ, ଏମିତି କ'ଣ ଅଛି ମାନେ କି ସେଟା ରିଟର୍ନ କରିବ ହିଁ ବୋଲି?
ନାଇଁ, ମାନେ ନାଇଁ, ମୋ ମାଆର 12 ବର୍ଷ ହେଇଗଲାଣି, ରିଟର୍ଣ୍ଣ କରିନି। ଯେହେତୁ ମୋର ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ବାଲାଙ୍କର 99% ରିଟର୍ଣ୍ଣ କରେ।
ଚାନ୍ସେସ୍ ଅଛି।
ଓକେ।
ତ ମୋର ଯେତେବେଳେ ରିଟର୍ଣ୍ଣ କଲା, ମୁଁ ପୁଣି ଟିଏମ୍ଏସ୍ ଧାଇଁଗଲି, କାରଣ ସେଇଠି ହିଁ ଟ୍ରିଟମେଣ୍ଟ ହେଇଥିଲି।
ସେଇ ସେମ୍ ଜାଗାରେ ନା ଅଲଗା ବ୍ରେଷ୍ଟରେ?
ନା, ଅପୋଜିଟ୍। ଫାଷ୍ଟ ହେଇଥିଲା ଲେଫ୍ଟ, ତାର ହେଲା, ତାପରେ ହେଲା ରାଇଟ୍।
ସମ୍ ହସ୍ପିଟାଲରେ ଆମର ଡକ୍ଟର ଶୁଭେନ୍ଦୁ ଅଛନ୍ତି, ଯିଏ ଆପଣଙ୍କ ବାଲ୍ୟ ବନ୍ଧୁ।
ଆଜ୍ଞା।
ସେ ତାଙ୍କଠାରୁ ସଜେସନ ନେଇଥିଲେ?
ନାଇଁ, ସେତେବେଳକୁ ନେଇନଥିଲି, ମୁଁ ଟିଏମ୍ଏସ୍ ପଳେଇଥିଲି ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ଯେତେବେଳେ TMH ଯାଇଥିଲି, ସେଠି ଗୋଟେ ପେଟ୍ ସ୍କାନ୍ କରିବାକୁ କହିଥିଲେ, ଯେଉଁଟାକି 28,000 ପଡ଼େ। ଆଉ ସେଇଟାକୁ ମୋତେ ଟାଇମ୍ ଦେଇଥିଲେ 18 ଦିନ। ସେତେବେଳକୁ ମୋତେ ବହୁତ ଜ୍ୱର ହେଇଗଲାଣି। ଆମେ ସ୍ୱାମୀ ସ୍ତ୍ରୀ ଟେନସନ୍, ଏମିତିକି ଆମେ ସ୍ୱାମୀ ସ୍ତ୍ରୀ ଆମେ ଘରକୁ ଫେରିବୁ ବୋଲି ଆମର ଆଶା ନଥିଲା। ତ ବହୁତ କଷ୍ଟ ହେଇଥିଲା। ସେତିକିବେଳେ ମୁଣ୍ଡରେ ପଶିଲା, ଆରେ ମୋ ଫ୍ରେଣ୍ଡ ଶୁଭେନ୍ଦୁ ଅଛି, ଯିଏକି ମୋ ପାଇଁ ଗୋଟେ ଭଗବାନ। ତ ତାକୁ ଫୋନ୍ କରିଥିଲି। ମୋ ପାଖରେ ରିଟର୍ଣ୍ଣ କରିବାକୁ ହିଁ ପଇସା ନଥିଲା।
ମୁମ୍ବାଇରୁ?
ସେତେବେଳକୁ ପଇସା ସରିଗଲାଣି ଟ୍ରିଟମେଣ୍ଟ ହେଇକି ସେଠି। ବହୁତ ସାରା ଟେଷ୍ଟ ଚାଲିଛି। ମୁଁ ତାର ପ୍ରାଇଭେଟରେ ଟ୍ରିଟମେଣ୍ଟ ହୁଏ ହୋମି ବାବାରେ। ତ ଶୁଭେନ୍ଦୁକୁ ଫୋନ୍ କଲି, ମୋତେ କିଛି ପଇସା ସେଣ୍ଡ କର, ମୁଁ ଯିବି, ଓଡ଼ିଶା ଯିବି। କ'ଣ ହେଇଛି ତୋର, ସେ ମୋତେ ପଚାରିଥିଲା। ସବୁ କଥା କହିଲି।
ଆଚ୍ଛା, ସେତେ ପର୍ଯ୍ୟନ୍ତ ସାଙ୍ଗକୁ ଜଣେଇ ବି ନଥିଲେ?
ଜଣେଇ ନଥିଲି। ଆଉ ସେତେବେଳେ ବହୁତ କାନ୍ଦିଥିଲି। ସେ କହିଲା, ତୁ ଆସେ, ମୁଁ ଅଛି। ଏଇ ଗୋଟିଏ ଯେଉଁ ସେଣ୍ଟେନ୍ସ କହିଲା, ତୁ ଆସେ ମୁଁ ଅଛି, ବହୁତ ଶକ୍ତି ଦେଇଥିଲା। ସେ ମୋତେ 5,000 ଟଙ୍କା ପଠେଇଥିଲା।
ମାନେ ସେ କହିଥିବେ, ମିତୁନି ତୁ ଚିନ୍ତା କରନା। ଆପଣ ଡାକ ନା ମିତୁନି ନା?
ଆଜ୍ଞା।
ଓକେ।
ତାପରେ ମୁଁ ପଳେଇ ଆଇଲି ଆଉ ସମ୍ ହସ୍ପିଟାଲ ଗଲି। ମୁଁ ଆଜି ଯଦି ବି ବଞ୍ଚିପାରିଛି, ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏ ବାଲ୍ୟ ବନ୍ଧୁ, ମୁଁ ବ୍ୟାଚମେଟ୍, ସିଏ ଏକା ମୋତେ ହେଲ୍ପ କରେନି, ଦୁନିଆରେ ଯେତେ ଦୁଃଖୀ କଷ୍ଟ ଅଛନ୍ତି ସମସ୍ତଙ୍କୁ ହେଲ୍ପ କରେ। ସେ ସମସ୍ତଙ୍କ ପାଇଁ ଗୋଟେ ବରଦାନ।
ନିଶ୍ଚୟ, ଡକ୍ଟର ଶୁଭେନ୍ଦୁ ହିଁ ସେଇଭଳି ମଣିଷଟିଏ।
ନିହାତି ନିହାତି ନିହାତି।
ସେଇଥିପାଇଁ ଡକ୍ଟର ମାନଙ୍କୁ ଦେବତା କୁହାଯାଏ।
ଶୁଭେନ୍ଦୁ ରାସ୍ତାରେ ଗଲେ ବି ଅଚିହ୍ନା ଲୋକଙ୍କୁ ବି ହେଲ୍ପ କରେ। ମୁଁ ତ ତାର ଫ୍ରେଣ୍ଡ। ଆଉ ସମ୍ ହସ୍ପିଟାଲରେ ପ୍ରତ୍ୟେକ ଟ୍ରିଟମେଣ୍ଟରେ ସେ ମୋ ସାଇଡ଼୍ରେ ଛିଡ଼ା ହେଇଥିବ। ତା ସିଟ୍ରୁ ଉଠିକି ଆସି ସେ ମୋ ସାଇଡ଼୍ରେ ଛିଡ଼ା ହେଇଥିବ।
କେମିତି ଛିଡ଼ା ହେବିନି ଆଜ୍ଞା, ବାଲ୍ୟ ବନ୍ଧୁ, ଏକା ସହିତ ବାଲି ଖେଳିଥିବେ ଆପଣମାନେ।
କିନ୍ତୁ ମ୍ୟାଡ଼ାମ, ଆପଣ ବି ଭାବିଥିବେ ଦିଥର ସର୍ଜରୀ ହେଇଗଲା ପରେ ଏଥର ବୋଧେ ଆଉ ଆସିବନି, ଏଥର ବୋଧେ ହବନି,
ସ୍କୁଲ। ହଁ, ଏଥର ଭାବିଛି। ପୁଣି ଡକ୍ଟର ସିଗ୍ନାଲ ଦେଲେଣି, ଥାର୍ଡ଼ ଟାଇମ୍ ଆସିବାର ଯାଉଛି, ଆସୁଛି, ଟାଇମ୍ ଆସୁଛି କ୍ୟାନ୍ସର ବୋଲିକି।
ନାଇଁ, ଆଉ ନ ଆସୁ, ଆଉ ନ ଆସୁ।
ଆଉ ଆସିବନି।
14ଟା ସର୍ଜରୀ ମ୍ୟାଡ଼ାମ, ଏତେ ଗୁଡ଼େ ସର୍ଜରୀ।
14ଟା ସର୍ଜରୀରେ ମାନେ ଆବଶ୍ୟକତା କ'ଣ ଥିଲା? ଗୋଟେ ଥରରେ ହେଇପାରିଲାନି ନା ବାରମ୍ବାର ସେଟା ଏଥିପାଇଁ କରିବାକୁ ପଡୁଥିଲା କି କାଳେ ଆଉ ରିଟର୍ନ ନ ଆସୁ?
ନାଇଁ, ଆକ୍ଚୁଆଲି ଯେତେବେଳେ ଫାର୍ଷ୍ଟ ମୋର ବାହାରିଥିଲା, କ୍ୟାନ୍ସର ଡିଟେକ୍ଟ ହେଇଥିଲା, ତାପରେ ସେଇଟା କହିଲେ ଗୋଟେ ସିଷ୍ଟ ଅଛି, ତାକୁ ଆମେ କାଢ଼ିଦେବା। ତ ଯେତେବେଳେ ଫାର୍ଷ୍ଟ ସିଷ୍ଟଟା କାଢ଼ିବାକୁ ଗଲି କଟକର ଗୋଟେ ଘରୋଇ ହସ୍ପିଟାଲରେ, ଡକ୍ଟର ଆନାସ୍ଥେସିଆ ନ ଦେଇକି ଲୋକାଲ୍ ଆନାସ୍ଥେସିଆରେ କରିଥିଲେ, ଯେଉଁଟାକି ମୋତେ ବହୁତ ପେନ୍ ହେଇଥିଲା। ଆଉ ଅଧା ସର୍ଜରୀରୁ ମୋତେ ଷ୍ଟିଚ୍ କରିଦେଇ ଘରକୁ ପଠାଇଦେଲେ ଯେ ଆମେ କାଢ଼ି ପାରୁନୁ। ପୁଣି 24 ଘଣ୍ଟା ପରେ ପୁଣି ଥରେ ସର୍ଜରୀ ହେଲା। ପୁଣି ସର୍ଜରୀ ସେଇଟା କଢ଼ା ହେଲା। ସେଇଟା କଢ଼ା ହେଲା ପରେ ସେଇଟା କ୍ୟାନ୍ସର ବାହାରିଲା। ତ ପୁଣି ଟାଟା ମେମୋରିଆଲ TMH ପଳେଇଲି, ସେଠି ପୁଣି ସର୍ଜରୀ ହେଲା। ସେ କହିଲେ ଯେ ସିଷ୍ଟ କଢ଼ା ହେଇଛି, କିନ୍ତୁ କ୍ୟାନ୍ସର ସର୍ଜରୀଟା ଅଲଗା ନା, ତ ତାର ସବୁ ଆମର ଅଣ୍ଡର ଆର୍ମସ୍।
କେମିତି ଆପଣ ବଡି ସହିଛି ମ୍ୟାଡ଼ାମ 14ଟା ସର୍ଜରୀ?
ବଡି ସହିନି ଆଜ୍ଞା, ମୋ ମନ ସହିଛି, ମୋ ପିଲାଙ୍କୁ ଆଗେଇ ରଖିଛି।
ଚମତ୍କାର।
ଆଜି ପିଲାମାନେ କେତେ ବଡ଼ ହେଇକି ପଢିଲେଣି? ବଡ଼ ପୁଅ କ'ଣ ପଢୁଛନ୍ତି?
ବଡ଼ ପୁଅ ସୋଆରେ ଜବ୍ କରିଥିଲା, ଏବେ ତାର ମୁମ୍ବାଇର PY Patil ହସ୍ପିଟାଲରେ ହେଇଯାଇଛି MMLT, blood ଉପରେ ରିସର୍ଚ୍ଚ କରିବ, ତାର ଜବ୍ ବି ହେଇଯାଇଛି। ସାନ ପୁଅ
ମାନେ ସିଏ ବି ଚାହିଁଲେ କି ଯେହେତୁ ସେଇ ମେଡିକାଲ ଇଏରେ ପାଠ ପଢିବେ ବୋଲି ମାଙ୍କର ଇଏ ପାଇଁ।
ସିଏ ବି ସେଇଆ ଚାହିଁଥିଲା।
ଆଣ୍ଡ ସାନ ପୁଅ?
ସାନ ପୁଅ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଛି କ୍ୟାମ୍ବ୍ରିଜ ସ୍କୁଲରେ। ସିଏ ବି ରଖିଛି ଯେ ମୁଁ ଗୋଟେ କ୍ୟାନ୍ସର ଡକ୍ଟର ହେବି, ମୋ ମା ପଇସା ପାଇଁ ଯେତେ କଷ୍ଟ ପାଇଥିଲା, ମୁଁ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବି।
ଆଚ୍ଛା, ଚମତ୍କାର କଥାଟି। ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ନମସ୍କାର ସାର୍। ଆପଣ ସଂଘମିତ୍ରା ମ୍ୟାଡ଼ାମ ଯିଏକି କ୍ୟାନ୍ସର ସର୍ଭାଇଭର, ଆଉ ସେ ତାଙ୍କର ହସି ହସିକି ଯେମିତି ରିପ୍ଲାଏ ଦେଉଛନ୍ତି ଆଜ୍ଞା, ବହୁତ ଖୁସି ଲାଗୁଛି। ସେମାନେ ଯେଉଁଭଳି ଭାବରେ ସେ ଷ୍ଟ୍ରଗଲ୍ କରୁଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ସେ ଯେଉଁ ପ୍ରେରଣା ଦେଉଛନ୍ତି, ନ୍ୟାଚୁରାଲି କାହାକୁ ବି ଇମୋସନାଲ, ସେ ବହୁତ ଖୁସି ରହିବେ। ମୁଁ ସାର୍ ଗୋଟେ ଜଷ୍ଟ ମେସେଜଟା ଶୁଣୁଥିଲି ସାର୍, ସେଠି ପଢୁଥିଲି, ସେ ଲେଖା ହେଇଥିଲା।
ଟିକେ ସାଉଣ୍ଡ ବଢିବ କି ଟେଲିଫୋନର?
ହଁ ସାର୍, ଏଇଟା କହୁଛି, ଗୋଟେ ଝିଅ ତାର ମେସେଜଟା କହୁଥିଲା ଆଜ୍ଞା, मैं अपनी शादी की तैयारी कर रही थी, लेकिन उधर मेरे अंदर कैंसर छिप कर बैठा हुआ था। जब मुझे पता चला सब कुछ बदल गया। फिर संघर्ष शुरू हुआ मेरे और कैंसर के बीच, लेकिन मैं हारी नहीं। जी ଆଜ୍ଞା, ଏଇ ପ୍ରେରଣା ଯୋଉ ଶୁଣିଲେ ଆଜ୍ଞା, ବହୁତ ଖୁସି ଲାଗିଲା ଆଜି ସାର୍। ସଂଘମିତ୍ରା ମ୍ୟାଡାମ ଅଛନ୍ତି, ଆପଣ ଯୋଉ ଦଉଛନ୍ତି ଆଜ୍ଞା, ଲଢିବା ପାଇଁ, ସଂଘର୍ଷ କରିବା ପାଇଁ ଯୋଉ ପ୍ରେରଣା ଦଉଛନ୍ତି, ଆପଣଙ୍କୁ ମୁଁ ସାଲ୍ୟୁଟ କରୁଛି ସାର୍।
ଆଜ୍ଞା,
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି,
ହ୍ୟାଲୋ।
ସୋମନାଥ ସାହୁ ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର। ଆମର ମୋର ଫେଭରାଇଟ୍ କେପି ସାର୍ ଆଉ ମ୍ୟାମ୍, ଗୁଡ଼ି ମ୍ୟାମ୍, ଆଉ ଆମର ଉପସ୍ଥିତ ମ୍ୟାମ୍ ଅଛନ୍ତି ସଂଘମିତ୍ରା ମ୍ୟାମ୍।
ଆଜ୍ଞା।
ଗୋଟେ ପ୍ରଶ୍ନ ରହୁଛି କ'ଣ କି, ଆଜିକାଲି ଦେଖାଯାଉଛି ପୁଅ ଝିଅ ମାନଙ୍କର ପ୍ରାୟ ଛାତିରେ ଟେଳା ଟାଇପ୍ର ରହୁଛି, ମାନେ ସେଇଟା ମାନେ ଆକ୍ଚୁଆଲ କ୍ୟାନ୍ସର ହବାର ଲକ୍ଷଣ ରହୁଛି, ସିମ୍ପଟମ୍ ଦେଖାଉଛି କି ଛାତିରେ, ମାନେ ସ୍ତନରେ ନ ହେଇକି ତଳେ ରହୁଛି ପ୍ରାୟ। ମୁଁ ମୋ ସାଙ୍ଗରେ ବି ଗୋଟେ ମୋତେ ବହୁତ 4 ଦିନ ତଳେ କହୁଥିଲା। ସେଥିପାଇଁ ମ୍ୟାମ୍ ଅଛନ୍ତି, ସେଇଟା କହିବେ ତାର ସଲ୍ୟୁସନ୍ ଏଇଟା ହେଇପାରେ କି?
ଆଜ୍ଞା,
ଡାହାଣ ପାଖ ଛାତିର ତଳୁ ଗୋଟେ ରହୁଛି ଟେଳା ଟାଇପର, ସେଟା କ୍ୟାନ୍ସର ଲକ୍ଷଣ ହେଇପାରେ କି?
ସେଟା ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡକ୍ଟର ଆପଣଙ୍କୁ ବେଟର ସଜେସନ ଦେବେ। ଏବଂ ଡକ୍ଟରଙ୍କ ପାଖରେ କୌଣସି ଜିନିଷ ଲାଜ କରନ୍ତୁ ନାହିଁ ବା ଲୁଚାନ୍ତୁ ନାହିଁ, ଏଇଟା ସବୁଠାରୁ ବଡ଼ କଥାଟିଏ।
କୁହନ୍ତି କି ଟିଚର, ଡକ୍ଟର, ଲୟର କେବେ ଲୁଚିବା କଥା ନୁହେଁ, ସବୁ କହିବା କଥା।
ତଥାପି ସଂଘମିତ୍ରା ମ୍ୟାଡ଼ାମ, ଏଇଆ ତ ବୋଧେ ସଲ୍ୟୁସନ ଥାଏ।
ହଁ, ନିହାତି। ଯାହା ବି ଗୋଟେ ବ୍ରେଷ୍ଟ ହଉ କି ଯେଉଁଠି ହଉ, ବଡ଼ିରେ କିଛି ବି ଇନବାଲାନ୍ସ ସିଷ୍ଟ ଆସୁଛି, ତୁରନ୍ତ ଡକ୍ଟର ପାଖକୁ ଯିବେ। ମେ ବି ହେଇପାରେ, ମେ ବି ନ ହେଇପାରେ।
ଆଜ୍ଞା ମ୍ୟାଡ଼ାମ, ସବୁଠାରୁ ବଡ଼ ପ୍ରଶ୍ନ, ସାର୍ ନାହାନ୍ତି, ମହେନ୍ଦ୍ର ବାବୁ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲେ,
ବ୍ରେନ୍ ଆଉ କାର୍ଡ଼ିଆକ୍ ଦୁଇଟା।
ବ୍ରେନ୍ ଆଣ୍ଡ କାର୍ଡ଼ିଆକ୍ ଆରେଷ୍ଟ ହେଲେ କେତେ ବର୍ଷ ତଳେ?
2023 ଅକ୍ଟୋବର 18, ଏ 2 ବର୍ଷ ହେଲା।
2023ରୁ 2025, ଷ୍ଟ୍ରଗଲ୍ ତ ବହୁତ ବଢ଼ିଯାଇଥିବ।
ବହୁତ।
ଚଳୁଛନ୍ତି କେମିତି?
ଭାବିଲେ ସେତେବେଳେ କି ନାଇଁ, ମୁଁ ଚାକିରି ଯୋଉଟା ଛାଡ଼ି ଦେଇଥିଲି ସେଟା ଆଉଥରେ କରିବି ବୋଲି ବି?
ସେଟା ରିଷ୍ଟାର୍ଟ କରିବା ଦରକାର ବୋଲି?
ନା, ଭାବୁଥିଲି, କିନ୍ତୁ ମୋ ବଡ଼ିର କଣ୍ଡିସନ୍ ଏମିତି ଅଛି ଯେଉଁଠିକି ଯାଇ ମୁଁ 8 ଘଣ୍ଟା 10 ଘଣ୍ଟା ବସି କେଉଁଠି ଜବ୍ କରିପାରିବିନି।
ଆଜ୍ଞା,
ଯେଉଁଟାକି ମୁଁ ଭାବିଲି ନାଇଁ, ଘରେ ବସି ଯଦି କିଛି ଇନକମ୍ କରିପାରିବି, ମୋ ପିଲାଙ୍କୁ ପୋଷିପାରିବି ଆଉ ନିଜର ଟ୍ରିଟମେଣ୍ଟ କରିପାରିବି।
କ'ଣ ସେଇଥିପାଇଁ କ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆପଣଙ୍କ ଯେଉଁ ଚ୍ୟାନେଲଟି?
କ୍ୟାନ୍ସର ଜର୍ଣ୍ଣି ମୋ ହଜବେଣ୍ଡ ଥିଲାବେଳେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ମୋର 30 ନମ୍ବର କେମୋ ମେ ବି ବେଳକୁ ପାଖରେ ପଇସା ନଥିଲା, ମାନେ ଗୋଟେ ବେଳା ଖାଇଲେ ଆର ବେଳାକୁ ପଇସା ନଥିଲା, ପିଲାମାନଙ୍କୁ ପଢ଼େଇବାର ସ୍କୁଲ ଫି ଦେଇପାରୁନଥିଲୁ। ଏମିତିକି ସ୍ୱାମୀ ସ୍ତ୍ରୀ, ମୁଁ ତ ନିଜକୁ ହିଁ ଦୋଷୀ ମାନୁଥିଲି ଯେ ମୋ ପାଇଁ ପରିବାରଟା ଭାଙ୍ଗି ଯାଉଛି। ଏମିତିକି ଜୀବନଟାକୁ ପ୍ରତି ମୁଁ ଆଶା ଛଡ଼େଇ ଦେଇଥିଲି ଯେ ନାଇଁ, ମୁଁ କୁଆଡ଼େ ପଳେଇବି, କ'ଣ କରିବି, କିଛି କ'ଣ କରିଦେବି, ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଉଥିଲା। ତ ସେତିକି ବେଳେ ମୋ ବଡ଼ ପୁଅ ସେ କହିଲା, ମା, ଭିଡ଼ିଓ କଲେ ପଇସା ମିଳେ, ଯେଉଁଟାକି ମୁଁ ଜାଣିନଥିଲି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କଲେ ପଇସା ମିଳେ ବୋଲି। ସେ କହିଲା, ତୁ ଭିଡ଼ିଓ କର। ଆଉ ମୋ ବଡ଼ ପୁଅ ହିଁ ତା ନାଁ ଦେଇଥିଲେ କ୍ୟାନ୍ସର ଜର୍ଣ୍ଣି। ଆଉ ଗୋଟେ ପିଲୋ ପକେଇ, ତକିଆ ମାନେ ଖଟ ଉପରେ ପିଲୋ ପକେଇ ତା ଉପରେ ଗୋଟେ ଭିଡ଼ିଓ ପକେଇ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। 3 ନମ୍ବର ଭିଡ଼ିଓ ମୋର ଭାଇରାଲ ହେଇଥିଲା। ଆଉ 2-3 ଦିନ, 3 ମାସ ଭିତରେ ମୋର ମନିଟାଇଜେସନ୍ ହେଇଯାଇଥିଲା। ଆଉ ସେଇ ପଇସାରେ ମୁଁ 31 32 ନମ୍ବର କେମୋ ନେଇଥିଲି।
ବାহ, ଗୋଟେ ମାନେ ଯାତ୍ରା ଗୋଟେ ଆରମ୍ଭ ହେଇଥିଲା, ସେ ଯାତ୍ରାରେ ସମସ୍ତେ ଆଜି ବୋଧେ 3 ଲକ୍ଷରୁ ଅଧିକା ଆପଣମାନଙ୍କ,
ବାସ୍,
ହଁ,
ହଁ।
ସବସ୍କ୍ରିପସନ୍ ଅଛି।
2,64,000 ଅଛନ୍ତି ସବସ୍କ୍ରାଇବର।
ୟେସ୍, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବେ ନିଶ୍ଚିତ ଭାବରେ, କିନ୍ତୁ ନ୍ୟୁଜ୍ 7 ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ପ୍ରଥମେ। ଆମ ସହିତ ଅଛନ୍ତି କ୍ୟାନ୍ସର ସର୍ଭାଇଭର ସଂଘମିତ୍ରା ପଣ୍ଡା ମ୍ୟାଡାମ, ଯାହାଙ୍କ ସହିତ ଆମେ କଥା ହେଉଛୁ ଏବଂ ତାଙ୍କ ସହିତ କଥା ହେବା ପାଇଁ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର।
ହଉ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ମୁଁ ସଂଘମିତ୍ରା ମ୍ୟାଡାମକୁ କଣ କହିବା ପୂର୍ବରୁ ପ୍ରଥମେ ଆପଣ ଉଭୟଙ୍କୁ, କେପି ବାବୁ ଆଉ ଗୁଡି ମ୍ୟାଡାମକୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଆପଣ ଏମିତି ଅତିଥି ଡାକୁଛନ୍ତି ଯେ ଜଣେ କ୍ୟାନ୍ସର ପେସେଣ୍ଟର ମନୋବଳ ବି ବଢିବ, ଭଲ ଲାଗିବ ଏବଂ ଅନେକ ଲୋକ ଏଥରେ ଭାବିକିରି ନିଜର ମନୋବଳକୁ ଦୃଢ ବି କରିବେ।
ଆଜ୍ଞା
ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଆଜ୍ଞା,
ଆଉ ସଂଘମିତ୍ରା ମ୍ୟାଡାମକୁ ମୋର ଶୁଭେଚ୍ଛା। କଣ ଭଉଣୀକି କହିବି, ବହୁତ ଧନ୍ୟବାଦ, ଆପଣ ଆଜି ପରିସ୍ଥିତିରେ ପହଞ୍ଚିଛନ୍ତି ଲଢିକିରି। ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ବହୁତ ଭଲ ପାଇବା। ଭଗବାନ ଆପଣଙ୍କୁ ଆହୁରି ଅଧିକ 100ରୁ ଉର୍ଦ୍ଧ୍ୱ ବର୍ଷ ଆପଣ ବଞ୍ଚିକିରି ରହନ୍ତୁ, ଏଇଟା ମୋର ଆପଣଙ୍କୁ ଭଗବାନଙ୍କ ପାଖରେ ନିବେଦନ ରହୁଛି ଭଉଣୀ।
ଧନ୍ୟବାଦ।
Thank you Upendra ଭାଇ। ଆପଣଙ୍କ ନାଁ ତ ହେଉଛି ସଂଘମିତ୍ରା, ଭଉଣୀଙ୍କ ନାଁ କ'ଣ?
ସୁଲକ୍ଷଣା।
ଆଚ୍ଛା, ସିଏ ଆପଣଙ୍କୁ ସପୋର୍ଟ କରିଥିଲେ ଏଇ ଯେଉଁ ଜର୍ଣ୍ଣି ଭିତରେ ଆପଣଙ୍କର, ବା
ତା ଭିତରେ ଯେହେତୁ ମାଙ୍କର ବି ହେଇଥିଲା କହୁଥିଲେ, 2 ବର୍ଷ ପରେ ଆପଣଙ୍କର ଜଣାପଡ଼ିଲା, ମାଙ୍କର ଅଲରେଡି ଚାଲିଛି, ସେଇ ଜର୍ଣ୍ଣିଟା ଗୋଟେ ବହୁତ ହି ମାନେ ଆମେ ଭାବି ବି ପାରିବାନି କେତେ ପେନଫୁଲ ଥିବ।
ନିହାତି।
ଆପଣଙ୍କ ମାଙ୍କ ଅବସ୍ଥା କ'ଣ ଥିଲା?
ସପୋର୍ଟ ଆପଣଙ୍କୁ ମିଳିଥିଲା?
ମାର ଯେତେବେଳେ କ୍ୟାନ୍ସର ହେଇଥିଲା, ଆମେ ଦୁଇ ଭଉଣୀ ଭାଙ୍ଗି ଯାଇଥିଲୁ ଯେ ଆମେ ଅନାଥ ହେଇଯିବୁ, ମୋ ମା ଚାଲିଯିବ। କିନ୍ତୁ ମୋତେ ଯେତେବେଳେ କ୍ୟାନ୍ସର ହେଲା, ମା କଥା କ'ଣ କହିବି, ଗୋଟେ ମାଆର ତ ଜାଣିଥିବେ ହୃଦୟ, ଯେହେତୁ ମୁଁ ବି ଗୋଟେ ମା।
ଆପଣଙ୍କର 2ଟା ଛୁଆ।
ହଁ, ଆଉ ଯେଉଁ ବଡ଼ ଭଉଣୀ କଥା ପଚାରିଲେ, କ'ଣ ତା ବିଷୟରେ କହିବି, ସେ ମୋର ସେକେଣ୍ଡ ମା। ପ୍ରତ୍ୟେକ ମୁହୂର୍ତ୍ତରେ କେମୋ ଠାରୁ ସର୍ଜରୀ ଠାରୁ ଆରମ୍ଭ କରି ଟିଏମ୍ଏଚ୍ରେ 2 ମାସ ରହିଲି ମୁମ୍ବାଇରେ, ମୋ ସାନ ପୁଅକୁ ସିଏ ହିଁ ମଣିଷ କରିଛି। ବଡ଼ ମୋ ପରିବାରକୁ ହିଁ ମୋ ମା ବାପା ମୋ ବଡ଼ ଭଉଣୀ ଆଜି ପର୍ଯ୍ୟନ୍ତ ଟେକିକି ଧରିଛନ୍ତି। ଆଉ ବଡ଼ ଭଉଣୀ କହିହେବନି କିଛି, ସେ ମୋ ପାଇଁ କ'ଣ କରିଛି ସେଇଟା କହିହେବନି, ଏତେ ମୋ ପାଇଁ କରୁଛି, ଏବେ ବି କରୁଛି। ଗୋଟିଏ ଆୱାଜ ଦେବି, ଅପା ତୁ ଆସ। ଆଉ ତ ମୁଁ ଏବେ ବି କହିପାରୁଛି ନ୍ୟୁଜ୍ 7 ମାଧ୍ୟମରେ, ଯଦି ଆପଣମାନେ ଟ୍ରାଏ କରିବେ, ମୋ ବଡ଼ ଭଉଣୀକି କହିବେ ଯେ ତୋ ଜୀବନଟା ଦେଇଦେ, ତୋ ସାନ ଭଉଣୀ ବଞ୍ଚିଯିବ, ସେ ହସି ହସି ଦେଇଦେବ। ଆଠୁ ଆଉ ଅଧିକା କିଛି ମୁଁ କହିପାରିବିନି ତା ପାଇଁ।
ଆପଣଙ୍କୁ ଏଇଠୁ ନମସ୍କାର। ଆମ ସହିତ ଅଛନ୍ତି, ଆଚ୍ଛା, ସେ ଯେଉଁ ବାଲ୍ୟ ବନ୍ଧୁ ଆପଣଙ୍କର କହୁଥିଲେ,
ଏମିତି ଭାଗ୍ୟରେ ଥିଲେ।
ଶୁଭେନ୍ଦୁ।
ତାଙ୍କୁ କ'ଣ ଡାକୁଥିଲେ ପିଲାବେଳେ?
ପପୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଇଏ ଆପଣ ବାଲ୍ୟ ନାଁଟି ବି କ୍ଲିୟର କରିଦେଲେ। ପପୁ ଭାଇ ଆପଣଙ୍କ ବିଷୟରେ ବହୁତ କଥା କହୁଥିଲେ ସଂଘମିତ୍ରା ମ୍ୟାଡାମ।
ଆଉ ଯୋଉ କୁହନ୍ତି ନା କି ଦୁଃଖର ସାଥୀ ପ୍ରକୃତ ସାଥୀ,
ହଁ।
ଏଇଭଳିଆ ସାଥୀ ମାନଙ୍କ କଥା ଶୁଣିଲେ ଲାଗେ କି ଭଗବାନ ସମସ୍ତଙ୍କୁ ଏମିତି ସାଙ୍ଗ ଏମିତି ସମସ୍ତଙ୍କୁ ସମ୍ପର୍କୀୟ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ଡକ୍ଟର ଶୁଭେନ୍ଦୁ ଅଛନ୍ତି ଆମ ସହିତ ଟେଲିଫୋନରେ। ସାର୍, ଯେତେବେଳେ ଆପଣ ଆପଣଙ୍କ ବନ୍ଧୁ କଥା ଜାଣିଥିଲେ ଏବଂ ଯେତେ ଯାହା ହେଲେ ବନ୍ଧୁ ହେଲେ ମଧ୍ୟ ସେ ଜଣେ ପେସେଣ୍ଟ, ଆପଣ ତାଙ୍କୁ କେମିତି ଷ୍ଟ୍ରଙ୍ଗ କରିଥିଲେ ଯେ?
ଦେଖନ୍ତୁ, ଆଜି ସାଇକାଟ୍ରିଷ୍ଟ ଆମ କାମ ହେଲା ସମସ୍ତଙ୍କୁ ହେଲ୍ପ କରିବା। ଯେତେବେଳେ ସିଏ ମତେ ଫୋନ କଲା ଯେ ମୁଁ ଆଉ ବଞ୍ଚିବିନି, ମୋର ଲାଇଫ ସରିଲା ଏବେ, ତ ମୁଁ କହିଲି କଣ ତୋର ହେଇଛି? ସିଏ କହିଲା ନାଇଁ, ମୋର ପାଖେ ପଇସା ନାହିଁ, ମୋର ଏମିତି ସବୁ ସରିଗଲାଣି, ମୋର କ୍ୟାନ୍ସର ହେଇଗଲା, ମୁଁ ଆଉ ବଞ୍ଚିବିନି। ତ ମତେ ଲାଗିଲା ଆମେ ଯଦି କାହାକୁ ବଞ୍ଚେଇ ପାରିବା ଡକ୍ଟର ହିସାବରେ, ଆମ କାମ ଡକ୍ଟର ହିସାବରେ ସମସ୍ତଙ୍କୁ ସାହାଯ୍ୟ କରିବା। ତ ମୁଁ କହିଲି ତୁ ଆସେ, କେତେ କଣ ଖର୍ଚ୍ଚ ହବ। ସେତେବେଳେ ଆମର ସୁବିଧା ଥିଲା ସବୁ ସ୍ୱାସ୍ଥ୍ୟ କାର୍ଡ ଅନୁଯାୟୀ। ମୁଁ କହିଲି ତୋ ପାଖେ କାର୍ଡ ଅଛି କି ନାହିଁ? ସିଏ ଆଣିଲା। ତାପରେ ଏଠି ଆମର ଡକ୍ଟର ସୌମ୍ୟ ଆଉ ଯେତିକ ଅଙ୍କୋ ସର୍ଜନ ସମସ୍ତଙ୍କୁ କଥା ହେଇକି ଆମେ ତାଙ୍କୁ ସାହାଯ୍ୟ କଲୁ। ତାପରେ ତାପରଠୁ ସେ ଆଉ ସେ ଟାଟା ନ ଯାଇକି ଏଇ ଆମର ହସ୍ପିଟାଲରେ, ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛି, ଭଲ ଅଛି ଭଗବାନ। ଆଉ ସେ ଆୱାରନେସ୍ ସ୍ପ୍ରେଡ କରୁଛି, ଏମିତି କରିଥାଉ ଲୋକମାନେ, କାରଣ ୱାନ୍ସ ଜଣଙ୍କର କ୍ୟାନ୍ସର ହେଲା ମାନେ ଯେତିକି ଡିପ୍ରେସନ ହଉଛନ୍ତି ତାହା ନ କହିବା ଭଲ। କିନ୍ତୁ ବହୁତ କାମ ସେ କରୁଛି, ଆଉ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଆମେ ମିଶିକି କାମ କଲେ ଲୋକମାନଙ୍କୁ ହେଲ୍ପ କରିପାରିବା।
ବିଲକୁଲ, thank you. ଆପଣ ବନ୍ଧୁ ଉପରେ ଧନ୍ୟବାଦ ଦେବେନି?
Thank you, thank you.
ହଁ, ତୁ ଯାଇଛୁ କି? ବଢିଆ ବଢିଆ।
ତୋ ପାଇଁ ମୁଁ ବଞ୍ଚି ପାରିଛି, ଆଉ କ'ଣ ଦରକାର ମୋର?
ଆଜ୍ଞା, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଅବଶ୍ୟ ସାର୍ ଅଛନ୍ତି।
ଡକ୍ଟର ଅବଶ୍ୟ ଅଛନ୍ତି। ଅବଶ୍ୟ ନମସ୍କାର, ଜଣେ ବରିଷ୍ଠ ଲେଖକ ମଧ୍ୟ।
ନମସ୍କାର।
ଆଜ୍ଞା।
ଦି ଜଣଙ୍କୁ, ଗୁଡି ମ୍ୟାଡାମ ଆଉ କେପି ବାବୁଙ୍କୁ ନମସ୍କାର। ଜୀବନ ଯେ ସଂଘର୍ଷମୟ, ଜୀବନକୁ ଜିତି ହବ, ଆପଣ ନିଜ କାର୍ଯ୍ୟକ୍ରମ ମାଧ୍ୟମରେ ବୋଧେ ସବୁଦିନ ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି, ସେଥିପାଇଁ ଶୁଭେଚ୍ଛା। ମୋର ପ୍ରଶ୍ନ ରହିବ ମ୍ୟାଡାମକୁ। ମ୍ୟାଡାମ, ପ୍ରଶ୍ନଟି ହଉଛି ଯେ କିଛି ଲୋକ, ଗାଁରେ ବହୁତ ଲୋକ କ୍ୟାନ୍ସର ସର୍ଭାଇଭ କରିପାରୁନାହାନ୍ତି, ଫାଇଟିଂ କରୁଛନ୍ତି ଏବଂ ବହୁତ ଜୋରେ ହାରି ବି ଯାଉଛନ୍ତି। ସବୁଠୁ ବିପଦ ଲାଗେ ଯେ କ୍ୟାନ୍ସର ସହିତ ଯେତେବେଳେ ଗୋଟେ ଆଭ୍ୟନ୍ତରୀଣ କଳଙ୍କ ଯୋଡି ହେଇଯାଏ, ତା ମାନେ କିଛି ଅପବାଦ, କିଛି ତିରସ୍କାର, କିଛି ଭାବନା, ଯେମିତି ଏଇଟା କ୍ୟାନ୍ସର ଗୋଟେ କର୍ମଫଳ। ଏଇ ଜିନିଷକୁ, ଏଇ ଯୋଉ ସାମାଜିକ ପରିସ୍ଥିତିକୁ ଆପଣ କେମିତି କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ, ତାକୁ କେମିତି ଆମେ ଓଭରକମ୍ କରିବା, କେମିତି ହ୍ୟାଣ୍ଡେଲ କରିବା? କାରଣ ଆଜି ବି ସମାଜ କହୁଛି ଯେ କ୍ୟାନ୍ସର ହଉଛି କର୍ମଫଳ ଏବଂ କ୍ୟାନ୍ସର ସହିତ ଗୋଟେ ଷ୍ଟିଗ୍ମା ଆଟାଚ ହେଇକି ଅଛି। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦୟାକରି ଆପଣ ଆମର ଓଡ଼ିଶାବାସୀ ଏବଂ ସମସ୍ତଙ୍କୁ କୁହନ୍ତୁ ଯେ ଲଭ୍ you ଜିନ୍ଦଗି, କେମିତି ଜିନ୍ଦଗି ବଞ୍ଚି ହବ, ଆଗକୁ କରିହବ ସେଟା।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି। ଆକ୍ଚୁଆଲି ଆପଣ ଭଲ କରନ୍ତୁ କି ମନ୍ଦ କରନ୍ତୁ, ସମାଜ କହିବ। ଆଉ ଯେହେତୁ କ୍ୟାନ୍ସର ହେଇଛି, ଲୋକଙ୍କର କେତେବେଳେ ସମବେଦନା ରହୁଛି ତ କେତେବେଳେ ଉପହାସ ବି ରହୁଛି। ଯେତେବେଳେ ଆମେ ଗୋଟେ କେମୋ ନେଇଯାଉ, ଆମେ ଲଣ୍ଡା ହେଇଯାଉ। ମୁଁ ହସ୍ପିଟାଲରେ, ଗୋଟେ ହସ୍ପିଟାଲ ଯାଇଥିଲି, ୱାଚମ୍ୟାନ୍ ବସିଥିଲେ ବାହାରେ, ମୁଁ ଗଲାବେଳକୁ ସେମାନେ ହସାହସି ହେଇଥିଲେ। କାରଣ ମୁଁ ସବୁବେଳେ ଟିକେ ହସ୍ପିଟାଲ ଗଲେ ହିଁ ବେଶୀ ସଜେଇ ହେଇକି ଯାଏ, କାରଣ ମୋତେ ଲାଗିବନି ମୁଁ ପେସେଣ୍ଟ। ତ ସେମାନେ ହସିଥିଲେ ମୋ ମୁଣ୍ଡକୁ ଦେଖିକି। ଆଉ ମୁଁ ତାଙ୍କୁ ଯାଇ ଗୋଟିଏ କୋଶ୍ଚିନ୍ କରିଥିଲି, କ'ଣ ପାଇଁ ହସିଲ?
ନିଶ୍ଚୟ ପଚାରିବା ଦରକାର।
କ'ଣ ପାଇଁ ହସିଲ? ନା ସରି ମ୍ୟାଡ଼ାମ୍। ନାଇଁ, ମୋତେ ଆନ୍ସର୍ଟା ଦିଅ। ନା ଆପଣ ଲଣ୍ଡା ହେଇଛନ୍ତି, ତା ସାଙ୍ଗରେ ଲିପଷ୍ଟିକ୍ ଲଗେଇଛନ୍ତି, ତା ସାଙ୍ଗରେ ବଡ଼ ବଡ଼ ଇୟରିଙ୍ଗସ୍ ଲଗେଇଛନ୍ତି। ଠିକ୍ ଅଛି, ତୁମ କୋଶ୍ଚିନ୍ଟା ମାନେ ଡାଉଟ୍ଟା କ୍ଲିୟର୍ କରିଦେବି। ମୁଁ ତ କ୍ୟାନ୍ସର ପେସେଣ୍ଟ, ମୁଁ ନଣ୍ଡା ହେଇନି କିଛି, ମୁଁ କେମୋ ନେଇକି ନେଇଛି। ମୋତେ ମୋ ଜାଗାରେ ଆପଣ ମାଆଙ୍କୁ ଥରେ ରଖିଦିଅନ୍ତୁ, ତାପରେ କହିବେ। ବିଶ୍ୱାସ କରିବେନି, ସେ ଗୋଡ଼ ଧରି ପକେଇଲେ।
ଏହା ବୋଧହୁଏ ଏବେ ଶୁଣୁଥିବା ସମସ୍ତ ପେସେଣ୍ଟ ମାନେ ଯେଉଁମାନେ ଦେଖିକି ହସନ୍ତି, ସେମାନଙ୍କ ପାଇଁ ଏ ଉତ୍ତର।
ଆଉ ଆପଣଙ୍କୁ ସପୋର୍ଟ କରିବା ପାଇଁ ପୁଅ ଆଉ ସ୍ୱାମୀ ବି ନଣ୍ଡା ହେଇଥିଲେ?
ହଁ, ସାନ ପୁଅ। ଯେତେବେଳେ ମୁଁ ଫାଷ୍ଟ କେମୋ ନେଇ ଆସିଲି, ଫାଷ୍ଟ କେମୋ 2-3 ଦିନ ପରେ ମୋ ଚୁଟି ମନକୁ ଘରେ ଉଡ଼ିଲା। ମୋ ଚୁଟି ଏମିତି ଥିଲା, ମୋତେ ପିଲୋ ଦରକାର ହେଉନଥିଲା, ଆଣ୍ଠୁ ପର୍ଯ୍ୟନ୍ତ ଚୁଟି ରହୁଥିଲା, ଉଡ଼ିଲା। ସେଦିନ ଜୋର କାନ୍ଦିଥିଲି। କାନ୍ଦିଲା ପରେ ମୋ ହଜବେଣ୍ଡ କହିଲେ, ତୁ ମିରର ଦେଖିଲେ ସିନା କାନ୍ଦୁଛୁ। କିଛି କହିଲେନି, ମିରରକୁ ଆଉ ଗୋଟେ ରୁମ୍କୁ ନେଇଗଲେ। ସନ୍ଧ୍ୟାବେଳକୁ ଭିଡ଼ିଓ କଲ୍ କଲେ, ଲଣ୍ଡା ହେଇଯାଇଛନ୍ତି। ଆଉ ମୋ ପୁଅ ଟ୍ୟୁସନ୍ରୁ ଆସି, ସାନ ପୁଅ ସେତେବେଳେ ଟ୍ୟୁସନ୍ ହେଲା, ସେକେଣ୍ଡ ଟାଇମ୍ କ୍ୟାନ୍ସର କଥା, ସିଏ ଆସିକି ଦେଖିକି କହିଲା ଯେ ବାପା ଲଣ୍ଡା ହେଇଗଲେ, ମୁଁ ବି ଲଣ୍ଡା ହେଇଯିବି। ତ ମୋ ପୁଅ ମୋତେ କହିନି, ଟ୍ୟୁସନ୍ ଯାଇଛି।
ସାଡ଼ୁ ବି ସେ ଲଣ୍ଡା ହେଇକି ପଳାଇ ଆସିଥିଲା।
ବାସ୍, ସେମିତି ପରିବାରରେ ଅଛନ୍ତି ନା, ଆଉ କ'ଣ ଦରକାର? କାହିଁକିନା ଏଇ ସମୟରେ ପରିବାର ବି
କିନ୍ତୁ ଏଇ ପରିବାରର କଥା ଭିତରେ ଆପଣଙ୍କ ଶାଶୁଘରୁ ସେତିକି ସପୋର୍ଟ ମିଳିନଥିଲା ଆପଣଙ୍କୁ? କ୍ୟାନ୍ସର ହେଲା ପରେ ଆପଣ ଦୂର ଦୂର ମାର ମାର ବି ହେଇଥିଲେ।
ଜମା ହିଁ ସପୋର୍ଟ ମିଳିନଥିଲା ଟୋଟାଲି।
ଏବେ ମିଳୁଛି?
ନା।
କେମିତି ଲଢୁଛନ୍ତି ଆପଣ?
ପିଲାଙ୍କ ଅଧିକାର ମୋ ଅଧିକାର, ଆଉ ଉପରେ ଥିବା ହଜବେଣ୍ଡକୁ ତାଙ୍କ ଅଧିକାର ଦେବା ପାଇଁ ପ୍ରତ୍ୟେକ ମୁମେଣ୍ଟ ମୁଁ ଲଢ଼ି ଚାଲିଛି। ଏବେ ବି ତାଙ୍କ ଭୋଜି ଟେକିଲି ଶାଶୁଘର ଗାଁରେ, ତାଲା ପକାଇ ଦେଇଥିଲି, ଦୁଆରେ ଟେକିକି ଆସିଲି ବାହାରେ। ଦୁଇ ପିଲା, ମୋ ପୁଅ ଲଣ୍ଡା ହେଇଥିଲା, ଦୁଇ ପିଲା ଚାହିଁଲେ ଆପଣ ଇନଷ୍ଟାଗ୍ରାମ ଯେଉଁଥିରେ ବି ଦେଖିପାରିବେ। ଆମେ ବାହାରେ ହିଁ ଭୋଜି ଟେକିଲୁ, ଆଉ ଖରା ବର୍ଷା ବାହାରେ ପଡ଼ି ପଡ଼ିକି ଆସିଲୁ।
ଶାଶୁଘରେ ଏବେ ବି ଆକ୍ସେପ୍ଟ କରୁନାହାନ୍ତି?
ନା।
କେବଳ ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ନା କ୍ୟାନ୍ସର ହେଇଥିଲା ବୋଲି?
ନା, ଲଭ୍ ମ୍ୟାରେଜ୍ ପରେ ସିଏ ଯିବା ଆସିବା, ବାହାଘର, ଭୋଜି ଭାତ ସବୁଥିରେ ଆମେ ସବୁ ସେମ୍ ଦେଇଥିଲୁ, କାରଣ ସେତେବେଳେ ଆମର ପଇସା ଥିଲା। କିନ୍ତୁ ଯେତେବେଳେ କ୍ୟାନ୍ସର ହେଇଗଲା ଆଉ ମୋର ବହୁତ ସାରା ପଇସା ସରିଗଲା, ମୋ ପାଖରେ କିଛି ନଥିଲା, ସେତେବେଳେ ସେ ଟିକେ ଦୂରେଇ ଗଲେ। ଯେତେବେଳେ ତାଙ୍କ ପୁଅ ଚାଲିଗଲେ, ମାନେ ମୋ ହଜବେଣ୍ଡ ମହେନ୍ଦ୍ରନାଥ ପଣ୍ଡା ଚାଲିଗଲେ, ସେ ଟୋଟାଲି ଆଡ଼େଇ ଦେଲେ। ଏମିତିକି ଶବକୁ ପୋଡ଼ିବାକୁ ଆସିନଥିଲେ କି ଶବକୁ ଛୁଇଁବାକୁ ଆସିନଥିଲେ। ସନ୍ଧ୍ୟା 8:30ରୁ ରାତି 1:30 ଯାଏ। ମୋ ସାନ ପୁଅ ତ କହିଲା, ମା, ବାପାଙ୍କୁ ବାରିଆଡ଼େ ପୋତି ଦେବା, ଆମର ଆଉ କେହି ନାହାନ୍ତି। ଆଉ ମୁଁ ବି ଗୋଟେ ଏମିତି ହତଭାଗିନୀ ସ୍ତ୍ରୀ, ମୋ ସ୍ୱାମୀକି ପୋଡ଼ିବା ପାଇଁ ମୁଁ କଉଡ଼ି ଆଣିବାକୁ, ଖଇ ଆଣିବାକୁ ମୁଁ ହିଁ ପଇସା ଦେଉଥିଲି। ମୋ ପୁଅକୁ ପଥର ପାଲଟି ଯାଇଥିଲୁ। ମୋ ହଜବେଣ୍ଡଙ୍କ ସାଙ୍ଗମାନେ ଆସିଥିଲେ, ତାଙ୍କୁ କ୍ରିୟା କରିଥିଲେ। ଆଜି ପର୍ଯ୍ୟନ୍ତ ସେ ତାଙ୍କ ପୁଅକୁ କି ଭାଇକି ଦେଖିବାକୁ ଆସିନାହାନ୍ତି କି ତାଙ୍କ ଶବରେ ଜୁଇରେ ଖଣ୍ଡେ କାଠ ପକାଇବାକୁ ଆସିନାହାନ୍ତି।
ଆମ ସହିତ ମମତା ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
ଠିକ ଅଛି। ନମସ୍କାର।
ନମସ୍କାର
ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହଁ, ସଂଘମିତ୍ରା।
ନାନୀ ନମସ୍କାର।
ହଁ ରେ, ଭଲରେ ଥାଉ। ଆଉ ବହୁତ ଖୁସି ଲାଗୁଛି ତମ ସାଙ୍ଗରେ କଥା ହେଇକି ଡାଇରେକ୍ଟ। ହୁଁ, ଆଉ କେମିତି କଣ ଚାଲିଛି? ମୋର ଫାଇଟର ଭଉଣୀ।
ମୁଁ ତ ଏବେ
ଆପଣମାନେ ସେତିକି ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ, ଏଇ ଫାଇଟର ସେମିତି ଲଢୁଥାନ୍ତୁ। Thank you.
ଫାଇଟରଙ୍କ ସହିତ ଫାଇଟର ଭଳି ଆପଣମାନେ ବି ଥାନ୍ତୁ।
ଏଇସବୁ ଭିତରେ ଆପଣଙ୍କୁ ଲାଗେ କି ଗୋଟେ ମହିଳା ନିଜ ସ୍ୱାସ୍ଥ୍ୟ ପ୍ରତି କେତେ ସଚେତନ ହେବା ଦରକାର, ହେଲ୍ଥ ଇନ୍ସୁରାନ୍ସ କରିବା ଏଇଠି ଦରକାର ବୋଲି ଆପଣ ଭାବୁଛନ୍ତି କି?
ନିହାତି ନିହାତି ନିହାତି। ଯେତେବେଳେ ମୋ ହଜବେଣ୍ଡ ଇନ୍ସୁରାନ୍ସ କରିବାକୁ ଆଣନ୍ତି, ମୁଁ ଫର୍ମଟାକୁ ଚିରିକି ଫୋପାଡ଼ି ଦିଏ ଯେ କାହିଁକି ଅଯଥାରେ ପଇସା ଦେବା, କ'ଣ ଆମକୁ କ'ଣ ହେଇଯାଉଛି ନା ଆମେ ମରିଯିବା, ତମେ ଫୋପାଡ଼ି ଦିଅ। ଯେତେବେଳେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲା, ମୋ ହଜବେଣ୍ଡ କହିଲେ କେବେ ସ୍ତ୍ରୀ ଲୋକଙ୍କ କଥା ଶୁଣିବନି।
ନାଇଁ, କିଛି କଥା ଶୁଣିବ।
ଆମେ କହୁଛୁ ଏଠି ଏଇ ସ୍ତ୍ରୀ ଲୋକଙ୍କ କଥା ଶୁଣନ୍ତୁ।
ଆଉ ଏବେ ବି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହେଲ୍ଥ ଇନ୍ସୁରାନ୍ସ ନିହାତି ଜରୁରୀ, ନିହାତି।
ମହେନ୍ଦ୍ର ଫାଉଣ୍ଡେସନ କେବେ ଜନ୍ମ ନେଲା
ଏପ୍ରିଲ 27, ଗତ ବର୍ଷ 2024 ଏପ୍ରିଲ 27ରେ ମହେନ୍ଦ୍ର ଫାଉଣ୍ଡେସନ କଲି।
ଏବଂ କ'ଣ କରୁଛନ୍ତି ମହେନ୍ଦ୍ର ଫାଉଣ୍ଡେସନ ଜରିଆରେ
ଦୁଃଖୀ ଦରିଦ୍ର ଯେଉଁଠି ଅଛନ୍ତି, ଯେଉଁ ଟାଇମ୍ଟା ମୁଁ ବିତେଇଥିଲି ବିନା ଖାଦ୍ୟରେ, ଆଉ ପେଟର ଭୋକଟା କେତେ ଯେ ଯନ୍ତ୍ରଣା ସେଇଟା ମୁଁ ଜାଣିଛି, ମୋ ପିଲାଙ୍କୁ ଜାଣିଛି। ଗୋଟେ ଥାଳି ଭାତକୁ
ଏବଂ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଆପଣ ଅନ୍ୟମାନଙ୍କ ସହଯୋଗରେ?
ଅନ୍ୟମାନେ ଚାହିଁଲେ ସେଇଠି କିଛି ହେଲ୍ପ ବି କରିପାରିବେ।
ନିହାତି ନିହାତି ମୁଁ ତ କରେ, ଗୋଟେ ବଡ଼ ଗ୍ରୁପ୍ କରିଛି। ଆଉ ମୋର ଯେତିକି ସକ୍ଷମ ଟଙ୍କାଟା ଇନକମ୍ ହେଲେ ବି ମୁଁ 10 ପଇସା ମହେନ୍ଦ୍ର ଫାଉଣ୍ଡେସନରେ କାହାକୁ କପଡ଼ା ଦେବି, କାହାକୁ ଖାଦ୍ୟ ଦେବି, ଏମିତି କରି ଆମେ ଗୋଟେ ଗ୍ରୁପ୍ କରିକି କରୁଛୁ।
ମୁଁ ଆଶା କରିବି, ଅନୁରୋଧ କରିବି କି ଆମେମାନେ ବି ଗୋଟେ ସହଯୋଗର ହାତ ବଢ଼େଇବା ଦରକାର କି ନିଶ୍ଚୟ ଦରକାର।
ସଂଘମିତ୍ରା ମ୍ୟାଡାମଙ୍କ ସହିତ ଯୋଡ଼ି ହେବା ଦରକାର। Thank you very much madam, ଆସିଲେ,
Madam, ଆଜି ଯୋଉ ସାହସ ଦେଲେ, ବହୁତ ଲୋକଙ୍କୁ ଆଜି ସାହସ ମିଳିଥିବ।
ଧନ୍ୟବାଦ,
thank you, ବହୁତ ବହୁତ
Thank you so
ଧନ୍ୟବାଦ।
ଧନ୍ୟବାଦ।
much, ବହୁତ ଧନ୍ୟବାଦ।
ଇଏ ତ ଥିଲେ ଆଜି ଆମ ସହିତ କ୍ୟାନ୍ସର ସର୍ଭାଇଭର, ଯିଏ 32ଟି କେମୋଥେରାପି, 25ଟି ରେଡିଏସନ ଏବଂ 14ଟି ସର୍ଜରୀ ସହିଲା ପରେ ମଧ୍ୟ କିଭଳି ଷ୍ଟ୍ରଙ୍ଗ ଅଛନ୍ତି ଆଉ କିଭଳି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଶିଖନ୍ତୁ କିଛି ୟାଙ୍କଠାରୁ।
ଏବଂ ଏତିକି କହିବି କି ଜୀବନରେ ହାର ମାନିଯିବାଟା ବହୁତ ସହଜ, ଲଢ଼ିବାଟା ବହୁତ କଷ୍ଟ। କୋଉଟା ଆପଣ କରିବେ ସେଇଟା ଆପଣଙ୍କ ଉପରେ ଆମେ ଛାଡ଼ି ଦେଇଗଲୁ। ତେଣୁକରି ଆଜି ଆମେ ଏତିକି କହିବୁ କି ଜୀବନରେ ଆଗକୁ ବଢ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.